ଭକ୍ତ, ତମେ ଚାହିଁଲେ ଆହୁରି କିଛି ମାଗିପାରିବ। ସାମାନ୍ୟ ପେପର କଣ ମାଗୁଛ? ଠିକ ଭାବରେ ମାଗ, ନିଷ୍ପତ୍ତି ନିଅ କଣ ତମର ଦରକାର।
ମା, ତୁ ତ ଭକ୍ତର ଇଚ୍ଛା ପୂରଣ କରିପାରୁନୁ, ଆଉ କଣ କରିବୁ? ମୋର ଆଜିର ପେପର ହିଁ ଦରକାର, ପେପର ହିଁ ଦରକାର, ଆଜିର ପେପର ହିଁ ଦରକାର, କିଛି ଦରକାର ନାହିଁ। ମା, ମା, ଦେ ମତେ ପେପର ଦେ, ଆଜିର ପେପର ଦେ, ଆଉ କିଛି ଦରକାର। ଦେ ମା, ଦେ, ଦେ ମତେ ଆଜିର ପେପର ଦେ, ଦେ ମା, ଦେ।
ରେ ମୂର୍ଖ ଭକ୍ତ, ମତେ କଳା ଠାକୁର ମନା କରିଥିଲେ ଆସିବା ପାଇଁ, କହିଥିଲେ ସିଏ ଗୋଟେ ପାଗଳଟେ। ମୁଁ କଥା ମାନିଲିନି, ଆସିଲି ତୋତେ ବରଦାନ ଦେବାକୁ। ଆଉ ତୁ ମୂର୍ଖ ଭକ୍ତ କଣ କଲୁ? ତୁ ବରଦାନ ପେପର ହିଁ ମାଗିଲୁ। ହଉ, ତୋ କପାଳରେ ଯାହା ଲେଖା ଅଛି ସେଇଆ ହବ, ମୁଁ ଆଉ କିଛି କରିପାରିବିନି। ଏଇ ନେ ଆଜିର ପେପର, ଆଉ ପଢ କଣ ଲେଖା ଅଛି ତୋ ଭାଗ୍ୟରେ। ଚାଲିଲି, ମୁଁ ବରଦାନ କାଳିଆ ଅପେକ୍ଷା କରିଛନ୍ତି। ଯାଉଛି। କହିଥିଲି ଯାହା ଭାଗ୍ୟ ଫଟା, ସେ ଯେତେ ଚେଷ୍ଟା କଲେ ବି ଆଉ ଆଗକୁ ଯାଇପାରିବେ। ମୁଁ ସିନା ତୋ ଭକ୍ତିରେ ପାଗଳ ହେଇକି ଆସିଲି ତତେ ବରଦାନ ଦେବାକୁ, ହେଲେ ତୋ ଭାଗ୍ୟରେ କିଛି ନାହିଁ। ମୁଁ କଣ କରିପାରିବି? ସବୁ କାଳିଆ ଲୀଳା।
ମୁଁ ଆଜି ବହୁତ ଖୁସି। ଆହା, ଯାହା ହଉ ଦେବୀ ମା, ତମେ ରାଗ କରୁଛ କି? 16 ବର୍ଷ ପରେ ଆଜି ମୋ ମନସ୍କାମନା ପୁରା ହେଇ। ଲୋକମାନେ କହୁଥିଲେ ଆଜି ନବୀନ ବାବୁ କଣ ଦେବେ, ମୁଁ ଟିକେ ପେପର ପଢେ। ଆଜି ନବୀନ ବାବୁ କଣ ଲେଖିଛନ୍ତି? ପାଇଗଲି, ପାଇଗଲି, ଯାହା ଖୋଜୁଥିଲି ପାଇଗଲି। ଆମ ନବୀନ ବାବୁ 5000 ଟଙ୍କା ଲେଖେ ସହାୟତା କରୁଛନ୍ତି। ମା, ମା, ଏ ମା, ମା, ମୁଁ ଆଜି ବହୁତ ଖୁସି। ନବୀନ ବାବୁ ଆମର 5000 ଦଉଛନ୍ତି। ଯାଏ ଯାଏ, ମୁଁ ଫୋନ ପେ ଟିକେ ପକେଇ ଦିଏ, 5000 ଟଙ୍କା ପାଇବି ନା। ବହୁତ ଖୁସି ମୁଁ। ନବୀନ ବାବୁ 5000 ଟଙ୍କା ଦେଇଛ, ମୁଁ ବହୁତ ଖୁସି। ମୁଁ ଚାଲିଲି। 5000, 5000 ମିଳିଗଲା, 5000 ଟଙ୍କା। ଯାହା ହଉ ଦେବୀ ମା, ଏତେ ଦିନରେ 5000 ମିଳିଲା। ସକାଳେ ବା ସିଏ ମତେ ବାଡ଼େଇଥିଲା 5 ଟଙ୍କା ପାଇଁ, ମୁଁ 5000 ପାଇଲି। ସବୁ ଇଚ୍ଛା ପୂରଣ ହେଇଯିବ। ରହୁଛି ମା, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ମା, ପୁଣି ମୁଁ ସାଧନା କରିବି, ତପସ୍ୟା କରିବି, ପୁଣି ବର ମାଗିବି, ପୁଣି ତୁମ ମନସ୍କାମନା ପୁରା କରିବି। ଆଜ୍ଞା ନମସ୍କାର, ନମସ୍କାର। କଣ ପାଗଳ, ସମସ୍ତେ ମତେ କହୁଛନ୍ତି ପାଗଳ ବୋଲି। ମୁଁ କଣ ପାଗଳ? ଆପଣମାନଙ୍କୁ ମୁଁ କଣ ପାଗଳ ଦେଖାଯାଉଛି? କହିବେ, କହିବେ। ପୁଣି ଦେଖା ହବ ଆଗାମୀ ଭିଡ଼ିଓ। ଜୟ ଜଗନ୍ନାଥ।
ମୁଁ କହିଥିଲି ନା ପାଗଳଟେ ବୋଲି, ଶୁଣିଲନି ନା? ଏଥର ଦେଖ। ଆରେ ଭାଇ, କଣ କରିବି ଏଥର କହୁନୁ? ମୁଁ କଣ କରିପାରିବି? ମୁଁ କିଛି କରିପାରିବି। ଆରେ ଦେଖ, ହେଇ ଆସୁଛନ୍ତି ତୋ ରାଧିକା। ଦେଖ, ଏଇନେ କେତେ ରାଗିକି ଆସୁଛନ୍ତି, ହାତରେ କଣ ବାଡ଼ିକି ବି ନେଇକି ଆଇଛନ୍ତି।
ମତେ କିଛି କହିବେନି, ନହେଲେ ରାଗିକି ଅଛନ୍ତି, ପିଟି ପକେଇବି। ଭାଇ, ମୁଁ ତମକୁ ବି ଚିହ୍ନି ପାରୁଛି, ଚିହ୍ନି ପାରିବିନି। ଭାଇ, ମୁଁ କହୁଛି, ଶୁଣିନି। ହଁ ଭାଇ, ଭୁଲ ହେଇଗଲା, ମତେ ଲାଗିଲା ସେ ପିଟି ସାରିବି। ହଁ ଭାଇ, ଭୁଲ ହେଇଗଲା, ଏଥର କାନ ଧରୁଛି, ଆଗକୁ କିଛି କହିବିନି। ସତ କଥା, ଗୋଟେ 5 ଜଣ କୋଉଠୁ ପାଇଲେନି ହେଲେ ବାଡ଼େଇବାକୁ। ହଉ, ମୁଁ ଯାଉଛି।